ସମସ୍ତଙ୍କୁ ସ୍ଥାନିତ କରିହେବ। ସମୟ କମ୍ ଅଛି। ମାନ୍ୟ ବିଧାୟକ ରମେଶ ଚନ୍ଦ୍ର ବେହେରା।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ କମ୍ ସମୟ ଭିତରେ ମୋର ସବମିଶନ ରଖିବି। ଆପଣଙ୍କ ଜରିଆରେ ପୁଣି ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୋର ଏ ଯେଉଁ ସବମିଶନ ରହିଲା, ଗଣେଶ୍ୱର ଭାଇ କହିଦେଲେ, ଏଠି ମାନ୍ୟବର ସ୍ପିକର ମହୋଦୟା ମଧ୍ୟ ନୟାଗଡ଼ର, ଆମେ ମଧ୍ୟ ସେଣ୍ଟ୍ରାଲି ଲୋକେଟେଡ଼ ଓଡ଼ିଶାରେ। ସେପଟେ ୱେଷ୍ଟର୍ଣ୍ଣ ଓଡ଼ିଶା, ଏପଟେ ଆପଣଙ୍କର କୋଷ୍ଟାଲକୁ ଆମେ ମଝିରେ ରହିଛୁ। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ମେଡ଼ିକାଲ କଥା କହିଲେ, ଆଗରୁ ମଧ୍ୟ ପ୍ରଶ୍ନ ଆଳରେ ଆମେ ଏ କଥା ଉଠେଇଛୁ ଏବଂ ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ ନୟାଗଡ଼ରେ କରିବା ପାଇଁ ଆମର ଦୃଢ଼ ଦାବି ରହିବ। ଆମର ବିଧାୟକ ବନ୍ଧୁ ମଧ୍ୟ ଅଛନ୍ତି, ହାତ ଟେକିଲେଣି। ତେଣୁ ସିଏ ଭାଇଙ୍କର ଏ କଥା ଥିଲା, ତେଣୁ ତାଙ୍କ ସହିତ ମିଶେଇକି ମୁଁ ଏ କଥାଟି କହିଦେଲି। କିନ୍ତୁ ମୋର ସବମିଶନ ଏଇଆ ରହୁଛି ଯେ ଦୁଇଟି ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ମଧ୍ୟଖଣ୍ଡ ଏବଂ ଆପଣଙ୍କର ନୂଆଗାଁ ମହିପୁରଠାରେ, ସେଇ ଦୁଇଟିର ନିଜସ୍ୱ କୋଠାଗୃହ କରିବା ପାଇଁ ପାଖାପାଖି 18 କୋଟି ଟଙ୍କା ଲେଖେ ମଞ୍ଜୁର କରାହେଇଛି। ବର୍ଷେ ହେଲା ଟେଣ୍ଡର ମଧ୍ୟ ସରିଲାଣି। କିନ୍ତୁ ସେଠି ମହୋଦୟ, ଆମର ଜମିର ଅସୁବିଧା ରହିଛି। ଗୋଟେ ଜାଗାରେ ମଧ୍ୟଖଣ୍ଡରେ ଗୋଟେ ବିଦ୍ୟାଳୟର ଜମି ସେ ସିଏସ୍ସିକୁ ଲାଗିକି ରହିଛି ଏବଂ ଆମେ ଦେଖୁଛୁ ଯେ ବିଲ୍ଡିଂ, ସେ ଯେଉଁ ଜମି ସେ ସ୍କୁଲର ମଧ୍ୟ ଆବଶ୍ୟକତାରେ ଆସୁନାହିଁ। ତେଣୁ ସେଠୁ ଯଦି କିଛି ଜମି ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ସେଠି 18 କୋଟିରେ ଗୋଟେ ଭଲ ସିଏସ୍ସି ବିଲ୍ଡିଂ ଯେଉଁଟା ଟେଣ୍ଡର ହେଇ ସାରିଛି, ତାକୁ କାର୍ଯ୍ୟ ଆରମ୍ଭ ହୋଇପାରିବ। ଅନୁରୂପ ଭାବରେ ମହିପୁରରେ ମଧ୍ୟ 18 କୋଟି ଟେଣ୍ଡର ହେଇକି ଏଗ୍ରିମେଣ୍ଟ ସରିଛି। ସେଥିରେ ମଧ୍ୟ ଜମିର ଟିକେ ଅସୁବିଧା ରହିଛି। ତାକୁ ଟିକେ ତା ପ୍ରତି ସରକାର ଦୃଷ୍ଟି ଦେଇ ଜମି ବ୍ୟବସ୍ଥା କଲେ ଦୁଇଟି ଜାଗାରେ ଦୁଇଟି ଭଲ ଇନଫ୍ରାଷ୍ଟ୍ରକ୍ଚର ହେଇପାରିବ ଏବଂ ଉତ୍ତମ ସ୍ୱାସ୍ଥ୍ୟ ସେବା ଅଞ୍ଚଳବାସୀ ପାଇପାରିବେ। ଏଇଟା ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି।
ମାନ୍ୟବର।